ବର୍ତ୍ତମାନ ସମୟରେ କଟକଣା କୋହଳ କରାଯାଇଛି, ତେବେ ଆଗକୁ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ, ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏନେ ଅଧିକ ଆଲୋଚନା କରିବା, ନିରୋଜ ମିଶ୍ର ରହିଛନ୍ତି, ବରିଷ୍ଠ ଡାକ୍ତର ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସଂକ୍ରମଣ କମୁଛି ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଯେଉଁ ତିନିଟି ସହରରେ ଗୋଟେ ପ୍ରକାର ପୂର୍ବରୁ ବି ଦାବି ହେଉଥିଲା ଯେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଯାଉ, ବର୍ତ୍ତମାନ ସମୟରେ ହଟିଛି। ଏଥିସହିତ ଅନେକ କଟକଣା କୋହଳ କରାଯାଇଛି। କିନ୍ତୁ କଟକଣା କୋହଳ ହେଇଛି, କିନ୍ତୁ କୋଭିଡ କଟକଣା ଆମକୁ ମାନିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚୟ କଟକଣା କୋହଳ କରିବା ଜରୁରୀ ଥିଲା, କାରଣ ଆମର କେସ୍ ଲୋଡ କମି ଯାଇଥିଲା, ଲୋକଙ୍କ ଜୀବିକା ଉପରେ ବି ପ୍ରଭାବ ପଡୁଥିଲା। 2 ଦିନ ବନ୍ଦ ହେଇଗଲାଠୁ କଟକଣା ହଟିଛି, ଭଲ ହେଇଛି। କିନ୍ତୁ ଆମେ ଏଇଟା ଭୁଲିଯିବାନି ଯେ କୋଭିଡ ଟା ପୁରା ଭଲ ହେଇଗଲାଣି କି ଚାଲିଗଲାଣି ଆମ ଭିତରୁ, ଏବେ ବି ଅଛି। ଆଉ ଯାହା WHO ତାଙ୍କ ଚିଫ ଷ୍ଟେଟମେଣ୍ଟ ଯୋଉ ଆସିଥିଲା, ଡକ୍ଟର ସ୍ୱାମୀନାଥନଙ୍କ ଶୁଣିଥିବେ, ଏଟା ଏଣ୍ଡେମିକ ରହୁଛି, ମାନେ ଏଟା ଆମ ଭିତରେ ରହିବ। କିନ୍ତୁ ଆମର ଏଇ ସମୟରେ ଯେହେତୁ କେସ୍ ଲୋଡ ଟିକେ ଅଧିକା ଅଛି, ଏଣ୍ଡେମିକ ହେଲେ ବି ନମ୍ବର ଅଫ କେସେସ୍ ଅଧିକା ଅଛି, ତେଣୁ ସେଇ ସବୁ ନଜର ରଖିକି ଆମକୁ ନିଜକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଜ୍ଞା 3-4 ମାସ ମାନନ୍ତୁ, ଆମର ହର୍ଡ ଇମ୍ୟୁନିଟି ହେଇଯିବ by end of the year। Vaccination ଆମର ଡ୍ରାଇଭ୍ ଯେମିତି ଚାଲିଛି, ଯାହା ଲୋ ଗ୍ରେଡ ଇନଫେକ୍ସନ ହଉଛି, ତାପରେ ଆମ 2022ରେ ଆରାମରେ ପାଳନ କରିପାରିବା। ପାର୍ବଣ ଋତୁ ଆସୁଛି, ଆମକୁ କେୟାରଫୁଲ ରହିବାକୁ ପଡିବ। ଲାର୍ଜ କଂଗ୍ରିଗେସନ ଯଦି ଆଭଏଡ କରିଦେବେ, ମାସ୍କ ପିନ୍ଧି ଯିବେ, ଡିଷ୍ଟାନ୍ସ ଯଦି ମେଣ୍ଟେନ କରିବେ, ଆଜ୍ଞା ଆପଣଙ୍କୁ କିଛି ହବନି, ନା ଆପଣ ଘର ଲୋକ କାହାକୁ କିଛି ହବନି, ନା ବାହାରୁ ଆପଣ ରୋଗ ଧରିକି ଆସିବେ, ନା ଘର ଲୋକମାନଙ୍କୁ ଆଫେକ୍ଟ କରିବେ, ନା କେହି ବି ଆଫେକ୍ଟେଡ ହେବେ।
ଆଜ୍ଞା ଡକ୍ଟର ମିଶ୍ର, ଅନେକ ସମୟରେ ଆପଣ ବି ଦେଖିଥିବେ, ଆମେ ସମସ୍ତେ ବି ଦେଖିଛୁ ଯେ ଏଇ ଯୋଉ ଧୀରେ ଧୀରେ କୋହଳ ହେଉଛି ସବୁ ଜିନିଷ, ଆପଣ ଦେଖିବେ କିଛି ଲୋକ ଅଛନ୍ତି ଆଉ ମାସ୍କ ପିନ୍ଧିବେନି, ସାନିଟାଇଜ କରିବେନି, ଏଭଳି ଅନେକ ସମୟରେ ଆମେ ଦେଖୁଛୁ, ବା ଯୋଉ ସାମାଜିକ ଦୂରତା ତାହା ବି ରଖିବେନି। ତ ଯେତେବେଳେ କଟକଣା କୋହଳ ହୁଏ, ଲୋକମାନେ ଭାବନ୍ତି ଯେ କରୋନା ପଳେଇଲା, ଆଉ କିଛି ଭୟ ନାହିଁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏବଂ ଯେହେତୁ ତୃତୀୟ ଲହରରେ ଶିଶୁ ଅଧିକ ମାତ୍ରାରେ ହୁଏତ ସଂକ୍ରମିତ ହୋଇପାରନ୍ତି, ଗୋଟେ ଆଶଙ୍କା ରହୁଛି, ତ ଆମକୁ କିଭଳି ଭାବରେ ସତର୍କ ରହିବାକୁ ପଡ଼ିବ ଯେ ଆଉ ଗୋଟେ ଏମିତି ପରିସ୍ଥିତି ନ ଆସୁ ଏବଂ ଆଉ ଲୋକମାନେ ଏମିତି ଅସୁବିଧାର ସାମ୍ନା ନ କରନ୍ତୁ?
ଏତେ ମନେ ରଖିବା, ଡେଲ୍ଟା ଭେରିଏଣ୍ଟ ଯୋଉଟା ଏତେ ହାଇଲି ଇନଫେକ୍ସିୟସ, ଏବେ ବି ଆମ ଭିତରେ ଅଛି, ଏବେ ବି ଲୋକ ଆଫେକ୍ଟେଡ ହଉଛନ୍ତି, ଏବେ ବି ଡେଲି ଡେଥ୍ ହଉଛି, ତ ସେଟା ଯାଇନି। ଖାଲି ଆମର ଯେହେତୁ ମାନେ ବହୁତ ଗୁଡେ ଲୋକ ଆଫେକ୍ଟେଡ ହେଇଯାଇଛନ୍ତି, ଆଇଦର ଇନଫେକ୍ଟ ମାନେ ଏଇ ଯୋଉ ନ୍ୟାଚୁରାଲ ଇନଫେକ୍ସନ ଦ୍ୱାରା ହଉ କି ତାଙ୍କ ଦ୍ୱାରା ଆଣ୍ଟିବଡି ଆସିଛି ଭ୍ୟାକ୍ସିନେସନ ପାଇଁ, ଆମର ଟିକେ ସ୍ଲୋ ଡାଉନ ହେଇଯାଇଛି ଡିଜିଜଟା, ଆଉ ସେଟା ଗ୍ରାଜୁଆଲି ସ୍ଲୋ ହେଇକି ଚାଲିବ। କିନ୍ତୁ ଏବେ ବି ଯେହେତୁ ଆକ୍ଟିଭ ଅଛି, ଏବେ ବି ଯେହେତୁ ସେଟା ଡେଥ୍ କରାଉଛି, ଲୋକମାନେ ଏବେ ବି ହସ୍ପିଟାଲାଇଜ ହଉଛନ୍ତି, ତେଣୁ ଆମକୁ ଏବେ ସତର୍କତା ଅବଲମ୍ବନ କରିବାକୁ ପଡିବ ଟିଲ୍ ଆମେ ଆଡିକୁଏଟ ଲେବୁଲରେ ଆଣ୍ଟିବଡି ଲୋକଙ୍କର ହେଇଗଲା ପର୍ଯ୍ୟନ୍ତ, ଯୋଉଟା କି ଆରାଉଣ୍ଡ 90% ଲୋକଙ୍କର ଆଣ୍ଟିବଡି ଜେନେରେସନ ହେଇଗଲେ, ତାହେଲେ ସେଟାକୁ ଆମର ସିଗ୍ନିଫିକାଣ୍ଟଲି କେସ୍ ଲୋଡ ଆମର କମିଯିବ, ଆମେ ଏଥିରୁ ମୁକ୍ତି ପାଇପାରିବା। ତେଣୁ ସେଟାକୁ ମନେ ରଖିବାକୁ ପଡିବ। ଆପଣଙ୍କ ଭ୍ୟାକ୍ସିନେସନ ନେଇଥାନ୍ତୁ, ଆପଣ ଆଗରୁ କୋଭିଡ ହେଇଥାନ୍ତା ନାହିଁ, ଆପଣ ଆଉଥରେ ଡେଲ୍ଟା ହୁଏ, ଡେଲ୍ଟା ଭାଇରସ ଆପଣ ଆଫେକ୍ଟ କରିପାରେ। ଖାଲି ଏତିକି ସିଭିୟରିଟି କମେଇପାରେ, କିନ୍ତୁ ଆପଣଙ୍କର ଆସିମ୍ପଟୋମାଟିକ ଇନଫେକ୍ସନ ରହିବ, ଆପଣଙ୍କର ମାଇଲ୍ଡ ଇନଫେକ୍ସନ ହବ, କିନ୍ତୁ ଆପଣ ଯାଇ ବାହାରେ ସମସ୍ତଙ୍କୁ ସ୍ପ୍ରେଡ କରିବେ, ସେମାନଙ୍କ ଦ୍ୱାରା ଇମ୍ୟୁନିଟି ନାହିଁ। ପର୍ଟିକୁଲାରଲି ଆପଣଙ୍କର ଯୋଉମାନେ ଏଲ୍ଡରଲି ପ୍ୟାରେଣ୍ଟ, ସେମାନେ ଆଫେକ୍ଟେଡ। ଛୋଟ ପିଲାମାନେ ଯେମିତି କହୁଥିଲେ, ଛୋଟ ପିଲାମାନଙ୍କର ଯେହେତୁ ତାଙ୍କର ଭ୍ୟାକ୍ସିନେସନ ଆସିନି, ସେମାନେ ତାଙ୍କ ରିସ୍କ ରହୁଛି କି ଅଧିକା ସେମାନେ ଆଫେକ୍ଟେଡ ହବାର, ଯୋଉଟା ୱାର୍ଲଡ ୱାଇଡ ବି ଦେଖାହଉଛି, ପରସେଣ୍ଟେଜ ପିଲା ଯୋଉଟା ଆଫେକ୍ଟେଡ ସେମାନଙ୍କର ଅଧିକା ରହୁଛି ଏବେ ଟିକେ ଗତ ୱେଭ ଅପେକ୍ଷା। ତେଣୁ ଏସବୁ ଗୋଟେ ନଜରରେ ରଖିକି ଆମେ ଯଦି ସତର୍କତା ଅବଲମ୍ବନ କରିବା, ତାହେଲେ ଆମର କିଛି ହବନି। ଆଉ 3-4 ମାସ ଧୈର୍ଯ୍ୟ ଧରିବାକୁ ପଡିବ।
ଆଜ୍ଞା, ତ ଆଉ 3-4 ମାସ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ବର୍ତ୍ତମାନ ସମୟରେ କଟକଣା କୋହଳ ହୋଇଛି, କିନ୍ତୁ କୋଭିଡ ଆମ ଭିତରେ ରହିଛି, କୋଭିଡ ଆମଠାରୁ ଯାଇନି, ଏବେ ବି ଲୋକ ଆକ୍ରାନ୍ତ ହେଉଛନ୍ତି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ନିରୋଜ ମିଶ୍ର ରହିଥିଲେ, ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ସେପ୍ଟେମ୍ବର ଗାଇଡଲାଇନ୍ ଆସିଛି ଏବଂ ଏଥିରେ ଅନେକ କଟକଣା କୋହଳ କରାଯାଇଛି। କଟକଣା କୋହଳ ଅର୍ଥାତ୍ ପ୍ରଥମ ଜିନିଷ ହେଉଛି ଯେ ସପ୍ତାହାନ୍ତ ସଟ୍ଡାଉନ୍ ହଟିଛି। ସପ୍ତାହାନ୍ତ ସଟ୍ଡାଉନ୍ ଅର୍ଥାତ୍ ଯେଉଁ ଶନିବାର ରବିବାର ବନ୍ଦ ରହୁଥିଲା, ତାହା ହଟିଯାଇଛି। ଆଉ ଗୋଟିଏ ପଟେ ଯେଉଁ ନାଇଟ୍ କର୍ଫ୍ୟୁ, ଯାହାକି ରାତି 10ଟାକୁ ଯାଇଛି, ଅର୍ଥାତ୍ ରାତି 10ଟାରୁ ସକାଳ 5ଟା ଯାଏ ସବୁକିଛି ବନ୍ଦ ରହିବ, ତ ଏଇଟା ଗୋଟେ କୋହଳ କରାଯାଇଛି। ତ ଆଉ ଗୋଟିଏ ପଟେ ଯଦି ଆମେ ମଲ୍ ଆଉ ସିନେମା ହଲ୍ କଥା ଦେଖିବା, ମଲ୍ରେ ଆଗରୁ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ସେପ୍ଟେମ୍ବର ଯାଏଁ ଯେଉଁ ଗାଇଡଲାଇନ୍ ରହିଥିଲା, ସେଥିରେ ଥିଲା ଯେ ଆପଣ ଯଦି ହଲ୍କୁ ଯାଉଛନ୍ତି ତାହେଲେ ଦୁଇଟି ଡୋଜ୍ ଟିକା ନେଇଥିବାର ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ବର୍ତ୍ତମାନ ସେଥିରେ କୋହଳ କରାଯାଇଛି। ଆଉ ଗୋଟେ ପଟେ ସିନେମା ହଲ୍ରେ 50% ଦର୍ଶକଙ୍କୁ ନେଇକି ଲୋକମାନେ ଯାଏ ବା ଯେଉଁ ହଲ୍ ମାଲିକ ରହିଛନ୍ତି, ସେମାନେ 50% ଦର୍ଶକରେ ଚଳାଇବାକୁ କୁହାଯାଇଥିଲା। ବର୍ତ୍ତମାନ ଯେତିକି ସିଟ୍ ସେତିକି ଲୋକ ବସିକି ସିନେମା ଦେଖିପାରିବେ। ଅନେକ ଗୁଡ଼ିଏ କୋହଳ କରାଯାଇଛି, କିନ୍ତୁ ଏସବୁ ଭିତରେ ଆମେ ଦେଖିପାରିବା ଯେ ଯେହେତୁ ଜୀବନର କଥା ଆସୁଛି, ତା ସହିତ ଜୀବିକା ବି ରହୁଛି। ଆମେ ଅନେକ ସମୟରେ ମଧ୍ୟ ଏ ବାବଦରେ ଅନେକ ରିପୋର୍ଟ ବି ଦେଖିଛୁ ଯେ ଲୋକ କେତେ ମାତ୍ରାରେ ହଇରାଣ ହେଉଛନ୍ତି, ଜୀବିକା କେତେ ଲୋକ ହରାଇ ବସିଛନ୍ତି। ତ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇକି ଆସିଛି ସେପ୍ଟେମ୍ବର ମାସର ଗାଇଡଲାଇନ୍।
ଏଣିକି ସେପ୍ଟେମ୍ବର ମାସରେ ରାଜ୍ୟର କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ, ଯେଉଁଟାକି ଆଗରୁ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ଲାଗୁ କରାଯାଇଥିଲା। ଏବେ ସାରା ରାଜ୍ୟରେ କୌଣସି ସହର ହେଉ ବା ଗ୍ରାମାଞ୍ଚଳରେ ହେଉ, କେଉଁଠି ୱିକେଣ୍ଡ ସଟ୍ଡାଉନ୍ ରହିବ ନାହିଁ ବା ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। କେବଳ ସାରା ରାଜ୍ୟରେ ଯେତେ ପୌରାଞ୍ଚଳ ଅଛି, ସେ ପୌରାଞ୍ଚଳମାନଙ୍କରେ ପ୍ରତ୍ୟେକ ଦିନ ରାତ୍ରିକାଳୀନ କର୍ଫ୍ୟୁ ରାତ୍ରି 10 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ପୌରାଞ୍ଚଳ ବା ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ।